ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥର ନେକ୍ସଟ ଜେନେରେସନକୁ ଫୋକସ୍ କରିଛି ବିଜେପି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦାଦା ଲଳିତେନ୍ଦୁଙ୍କ ବଦଳରେ ଝିଆରୀ ତଥା ଲଲାଟେନ୍ଦୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଦଳ। ସେଭଳି ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଛି ବିଧାନସଭା ଟିକେଟ୍। ତେବେ ଏଥର ବସନ୍ତ ପଣ୍ଡାଙ୍କୁ ଲୋକସଭା କିମ୍ବା ବିଧାନସଭା ଟିକେଟ୍ ମିଳିନାହିଁ।
କିନ୍ତୁ ଦାଦାଙ୍କର ଆଶୀର୍ବାଦର ସହ, ତାଙ୍କ ମାର୍ଗଦର୍ଶନର ସହ ହିଁ, ଆମ ଦଳୀୟ ଲୋକ ଏବଂ ଆମର ସଂଗଠନର ସମସ୍ତ ଲୋକଙ୍କର ଆଶୀର୍ବାଦର ସହ ହିଁ ଆଜିର ଏଇ ଦିନଟା ଯୋଉ ଘୋଷଣା ଆପଣ ଶୁଣିଛନ୍ତି ସେଇଟା ସମ୍ଭବ ହେଇପାରିଛି। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କର ଧନ୍ୟବାଦ କରିବାକୁ ଚାହିଁବି, ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରାର୍ଥିନୀ ହିସାବରେ ଘୋଷଣା ହେଇଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ତତ୍ସହିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ଯିଏ ମୋର ହାତ ଧରିକି ମତେ ଦଳକୁ ଆଣିଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋର ପ୍ରିୟ ମୁକୁ ମାମୁଁ ଏବଂ ମୋ ବଡ ଭାଇ ଡକ୍ଟର ସମ୍ବିତ ପାତ୍ର ଏବଂ ମୋ ଦାଦା ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ସମସ୍ତଙ୍କର ଆଶୀର୍ବାଦ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଆଗକୁ ବଢି ଆସିଛି। ବିଗତ 7 ବର୍ଷ ହେଲାନି ଫିଲ୍ଡରେ ଅଛି ଆଉ ବିଗତ 2 ବର୍ଷ ହେଲାନି ସଂଗଠନର ମଙ୍ଗ ଧରିଛି। ସମସ୍ତଙ୍କର ସାଥ, ସହଯୋଗ, ଆଶୀର୍ବାଦରେ ହିଁ ବାଜିମାତ କରିବାର ଏବଂ ନିର୍ବାଚନୀୟ ବୈତରଣୀ ପାର ହେବାର ମୋର ଉଦ୍ଦେଶ୍ୟ ଅଛି। କିନ୍ତୁ ଅଞ୍ଚଳର ଝିଅ, ଲୁଲୁ ମହାପାତ୍ରଙ୍କ ଝିଅ ଲୋକଙ୍କ ସାଥିରେ ଥିଲା, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ ଏବଂ ମୋର ଦୃଢ ବିଶ୍ୱାସ ଅଛି କି ଅଞ୍ଚଳର ଲୋକ ଅଞ୍ଚଳର ଝିଅର ମୁଣ୍ଡ ଉପରେ ଆଶୀର୍ବାଦର ହାତ ନିଶ୍ଚିତ ଭାବରେ ରଖିବେ। ଜୋରଦାର ଲଢେଇ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ ଆଉ ବ୍ରହ୍ମଗିରିରେ ସାଂଘାତିକ ଲଢେଇ ଏମିତି ହେବ କି ସାରା ଓଡିଶା ଦେଖିବ, ଠିକ ଯେମିତି ଲୁଲୁ ମହାପାତ୍ରଙ୍କ ସମୟରେ ହଉଥିଲା।
ଏବେ ଆସନ୍ତୁ ଶୁଣିବା ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳିରୁ ବିଧାନସଭା ଲାଗି ବିଜେପି ଟିକେଟ୍ ପାଇବା ପରେ କଣ କହୁଛନ୍ତି ପ୍ରାର୍ଥୀ ଶିଶିର ମିଶ୍ର।
ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଜୀ, ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଅମିତ ଶାହଜୀ, ମନମୋହନ ସାମଲ ଜି ଆଉ ଆମର ଏମପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀକୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଜ୍ଞା, ମୁଁ ବ୍ରହ୍ମପୁର ଲୋକଙ୍କ ପାଇଁ ବହୁତ କାମ କରିଛି ଆଉ ମୁଁ ଆଶା କରୁଛି ତାଙ୍କର ମୋତେ ଗ୍ରହଣ କରିବେ। ଆଉ ଆମର ବିଜେପି ପାର୍ଟି ତ ଅଲରେଡ଼ି ସଂଗଠନ ଅଛି, ତା ସାଥିରେ ଆମର ଯେ ଆମ ମୋ ସାଥିରେ ଯେଉଁମାନେ ମିଶିଛନ୍ତି ତାଙ୍କର ସଂଗଠନ ବି ମିଶିବ। ଆମେ ମିଳିମିଶି କାମ କରିବୁ ଆଉ ଆମେ ଆଶା କରୁଛୁ ଆମେ ବିଜୟ ଲାଭ କରିବୁ। ଆଉ ଏବେ ଯାଇକି ଆମେ ମା ବୁଢ଼ୀ ଠାକୁରାଣୀ ମାଙ୍କର ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିଛୁ। ଆଜ୍ଞା, ବ୍ରହ୍ମପୁରର ମୌଳିକ ସମସ୍ୟା ହେଉଛି ଟ୍ରାଫିକ୍ ଆଉ ପାଣି ଆଉ ହେଉଛି ହେଲ୍ଥ ସେକ୍ଟର। ଏଇଟା ହେଉଛି ବ୍ରହ୍ମପୁରର ସମସ୍ୟା। ଆଉ ଗଞ୍ଜାମ ଜିଲ୍ଲାର ସମସ୍ୟା କହିବେ କି ଗଞ୍ଜାମ ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ଲାଷ୍ଟ 25 ବର୍ଷ ଏ ସରକାର ରହିଲାଣି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ।
ଏଇଟା ଆମ ପାଇଁ ନୂଆ ନୁହଁ। ଭାରତୀୟ ଜନତା ପାର୍ଟି ଆମକୁ ଯେଉଁ ଦାୟିତ୍ୱଟା ଦେଇଛି, ପ୍ରଥମେ ବଡ଼ ଭାଇନା ଶରତ ମିଶ୍ର, ସ୍ୱର୍ଗତ ଶରତ ମିଶ୍ର, ସିଏ ସେଠି ବିଜେପି ଆରମ୍ଭ କରିଥିଲେ 92ରୁ। 92ରୁ ଲଗାତାର ସିଏ ହିଞ୍ଜିଳିକାଟ ବିଜେପିର ସଂଗଠନକୁ ବୃଦ୍ଧି କରିବାକୁ ଲାଗିଥିଲେ। ଆଉ କେଉଁଠି ମେଣ୍ଟ ଯୋଗୁଁ ସିଏ ଦୁଇ ଥର ଚାନ୍ସ ମିସ୍ କରିଛନ୍ତି ଠିଆ ହେବା ପାଇଁ। ତ ଇଏ ଗୋଟେ ଆମ ପରିବାର ପାଇଁ ନୂଆ ଜିନିଷ ନୁହଁ। ଦୁଇରେ ଆମେ ପଲିଟିକାଲ ପରିବାର ସେଠୁ ଆସୁଛୁ। ମୋ ଅଜା ସେଠି ଜଗନ୍ନାଥ ମିଶ୍ର, ଲେଟ୍ ଜଗନ୍ନାଥ ମିଶ୍ର, ସିଏ ବି ଚେୟାରମ୍ୟାନ୍ ଥିଲେ ବ୍ଲକର। ତ ଆମ ପାଇଁ ସେଠି ସଂଗଠନଟା ସମ୍ପୂର୍ଣ୍ଣ ରୂପରେ 90 92ରୁ ଆରମ୍ଭ ହେଇଛି କହିଲେ ଚଳେ। ଦୁଇରେ ଆମେ ଏବେ ଦୁଇଟା ଇଲେକ୍ସନ୍ ମୁଁ ସେଠି କଣ୍ଡକ୍ଟ କଲିଣି। 2019ରେ ପୀତାମ୍ବର ଭାଇ ଯାଇଥିଲେ, ସେଠି ମୋତେ ପାର୍ଟି କୋଅର୍ଡ଼ିନେଟର ହିସାବରେ ପଠାଇଥିଲେ। ଆଉ ସେଇଠି ବି ପୂର୍ବରୁ ଯେଉଁ ଭୋଟ ଥିଲା, ସେ ଭୋଟ ହାରରୁ ବହୁତ ଉପରକୁ ଆମେ ଭୋଟ ନେଇଥିଲୁ। ନିୟର ଆବାଉଟ୍ 38,000, ଆପ୍ରୋକ୍ସିମେଟଲି 36ରୁ 38,000 ଭୋଟ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଏବେ ରିସେଣ୍ଟଲି ଯେଉଁ ଦୁଇଟା ଇଲେକ୍ସନ୍ ହେଲା, ଜିଲ୍ଲା ପରିଷଦ ହେଲା ଆଉ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ଇଲେକ୍ସନରେ ତ ଆମେ ନବୀନ ବାବୁଙ୍କର 1 ଟୁ 1 ଫାଇଟ୍ କଲୁ। ସେ 6600 ଆସିଲା ବେଳକୁ ଆମେ 5200 ଆମେ ଭୋଟ ଆଣିଥିଲୁ। ତ ସଂଗଠନ ମଜବୁତ ହେଇକି ସେଠି ଅଛି। ମୁଖ୍ୟମନ୍ତ୍ରୀ 6 ଥର ମୁଖ୍ୟ, 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେବେ ଗଞ୍ଜାମ ଜିଲ୍ଲାକୁ ହେଉନି। ଗଞ୍ଜାମ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ କେବେ ଚିନ୍ତା କରୁନାହାନ୍ତି। ଯଦି ମାନେ ଓଡ଼ିଶାରୁ ଯଦି ଆପଣ ଦେଖିବେ ଦାଦାନ କେଉଁଠି ଅଧିକ ଯାଉଛନ୍ତି, ସେ ଗଞ୍ଜାମ ଜିଲ୍ଲାରୁ ହିଁ ଯାଉଛନ୍ତି। ଆପଣ ମୁଁ ଦେଖାଉଛି, ହିଞ୍ଜିଳିରେ ଗୋଟେ ପଞ୍ଚାୟତ ଅଛି, ସାରୁ ପଞ୍ଚାୟତ।
ଯେଉଁଥିରେ କି ଆପଣ 60% ଘର ଦେଖିବେ ତାଲା ପଡ଼ିଛି। ସେ ଘର ଅଛି କିନ୍ତୁ ତାଲା ପଡ଼ିଛି, ଲୋକ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି। ତ ସେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ କେଉଁଠି, କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ, ମାନେ ପିଲାଙ୍କ ରୋଜଗାର କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ବି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କରୁନାହାନ୍ତି ନା, ପ୍ରଶାସନ ସେଇଠି ମାଲିକ। ସେଠି ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଯାଉନାହାନ୍ତି କି ଦେଖୁନାହାନ୍ତି, ତାର ମାନେ ହ୍ୱେରାବାଉଟ୍ସ ହିଞ୍ଜିଳିର ସବୁ ପ୍ରଶାସନ ହାତରେ। ଶୁଣନ୍ତୁ, ମୋଦି ଗ୍ୟାରେଣ୍ଟି, ସାରା ଭାରତବର୍ଷରେ ମୋଦି ଗ୍ୟାରେଣ୍ଟି। ଆପଣଙ୍କ ମୋଦିଙ୍କର ଯେଉଁ ଲାଭାର୍ଥୀ ଯୋଜନା ଅଛି, ଯେଉଁ ଗରିବଙ୍କ ପାଇଁ ଯୋଜନା ଅଛି, ଏମିତି କୌଣସି ଲୋକ ନାହିଁ ଯେ ସେଥିରେ ସେମାନେ ପାଇନାହାନ୍ତି। ସମସ୍ତେ ମୋଦିଙ୍କ ଯୋଜନା ପାଇଛନ୍ତି। ସେଥିରେ ହିଞ୍ଜିଳି କାର୍ଡ଼ ବି ଆସୁଛି। ଯେମିତି ଏମାନେ ସିନା କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଆମେ ଦେଇଦେଇଛୁ, ଆମେ କରିଦେଇଛୁ, ଚାଉଳ ଆଜି ଯେଉଁ 18 ଲକ୍ଷ ଲୋକଙ୍କୁ ଚାଉଳ ଦିଆହେଇଛି ଓଡ଼ିଶାରେ, ସେମିତି ହିଞ୍ଜିଳି କାର୍ଡ଼ରେ ବି ଚାଉଳ, ଫ୍ରି ଚାଉଳ ଦିଆହେଉଛି। ତ ଏ ବିଜେଡ଼ି କୋଉଠି ନା କୋଉଠି କହୁଛି ଚାଉଳ ଆମେ ଦେଉଛୁ ବୋଲି, କିନ୍ତୁ ଲୋକ ତାକୁ ବୁଝିଲେଣି ଯେ ଚାଉଳ ସମ୍ପୂର୍ଣ୍ଣ ରୂପେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦେଉଛନ୍ତି।
ଏ ଯେଉଁ ନବୀନ ସରକାର ଚାଲିଛି ଏବଂ କାମାକ୍ଷାନଗରରେ ସେ କାର୍ଯ୍ୟ ଠିକ୍ରେ ହେଇପାରୁନି, ଗରିବମାନେ ହିତାଧିକାରୀ କାର୍ଯ୍ୟ ପାଉନାହାନ୍ତି। ତେଣୁ ମୁଁ କାହିଁ ଭାବୁଛି ଏବେ ଡବଲ ଇଞ୍ଜିନ୍ ସରକାର ହେଲେ ଯାହା ଯାହା ସବୁ ଅନୁଦାନ ଆସୁଛି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ। ସ୍ପେଶିଆଲି କାମାକ୍ଷାନଗର ଗୋଟେ ଖଣି ନାହିଁ, ଖାଦାନ ନାହିଁ, ଶିଳ୍ପ ନାହିଁ। ଦୀର୍ଘ ଦିନ ଧରି ଏଠି ଜଣେ ଆମର ମନ୍ତ୍ରୀ ରହୁଛନ୍ତି ବାରମ୍ବାର, କିନ୍ତୁ ଯୁବକମାନେ ଏଠି ରୋଜଗାରର ବ୍ୟବସ୍ଥା ନାହିଁ। ଆଉ ସବୁଠାରୁ ବେଶୀ କଥା ହେଲା ଏଠି ପୁରା କାମାକ୍ଷାନଗର ଶାନ୍ତ ପରିବେଶ ସେ ହିଂସାରେ ପରିଣତ ହେଇଛି। ପ୍ରଥମ କାମ ହେଲା ଏଠୁ କେମିତି ଅହିଂସା ଆସିବ, ହିଂସା ଏଠୁ ଦୂର ହେବ, ସମସ୍ତେ ଶାନ୍ତିରେ ରହିବେ।
ପରିବର୍ତ୍ତନ ମୁହାଁ ହେଲେଣି ଲୋକ ବୋଲି ଭାବୁଛନ୍ତି?
ହଁ, ମୁଁ ନିଶ୍ଚିତ ଭାବରେ ମୁଁ ଦେଖୁଛି। ମୁଁ 5 ବର୍ଷ ହେଲା ସବୁବେଳେ ଦିନ କୁହ ରାତି କୁହ, କେଉଁଟା ପାରେ ନପାରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛି। ଆଉ କିଭଳି ଭାବରେ ଲୋକମାନେ ଆଗକୁ ଯିବେ, ଶାନ୍ତିରେ ରହିବେ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି।
ଏଥର ଏକତରଫା ହେବ ନା ଫାଇଟ୍ ହେବ ବୋଲି ଭାବୁଛନ୍ତି?
ସେମିତି ତ ମୁଁ କହିପାରିବିନି। ମୋର ଆଶା ଓ ବିଶ୍ୱାସ, ଯେଉଁଭଳି ଭାବରେ ଲୋକମାନେ ଦଳଗତ ନିର୍ବିଶେଷରେ ମନ ବଳେଇଛନ୍ତି, ମୁଁ ଭାବୁଛି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିବ।
ଆଜି ଭାରତୀୟ ଜନତା ପାର୍ଟିର 112 ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ମୁଁ ଆଜି ମଧ୍ୟ ଟିକେଟ୍ ଷଷ୍ଠ ଥର ପାଇଁ ପାଇଛି। ଲଗାତାର 6 ଥର ଭାବରେ ମୁଁ ଟିକେଟ୍ ପାଇବା ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଗତ 5 ଥର ମୁଁ ଲଢ଼େଇ କରିବା ଭିତରେ 3 ଥର ଜିତି ସାରିଛି। ଏଥର ଚତୁର୍ଥ ଥର ପାଇଁ ବିଜୟୀ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଓଡ଼ିଶାରେ ସରକାର ଗଠନ କରିବ। ଏ ପ୍ରକାରର ବହୁତ ବଡ଼ ଗୋଟେ ମିଶନରେ ପାର୍ଟି ଯାଉଛି ଏବଂ ସେଥିପାଇଁ ଆଜିର ଦିନରେ ସାରା ଓଡ଼ିଶା ପ୍ରଦେଶରେ ଯେଉଁ ବାତାବରଣ ତିଆରି ହେଇଛି ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଆଜି ଭାଙ୍ଗି ଯାଉଛି ଆଉ ଭାରତୀୟ ଜନତା ପାର୍ଟି ମଜବୁତ ହେଇକରି ଛିଡ଼ା ହେଉଛି, ଏଥିରେ ଯାହା ସଂକେତ ଦେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ସରକାର କରିବ ଏବଂ ଓଡ଼ିଶାରେ ବିକାଶକୁ ନୂଆ ଓଡ଼ିଶା ହିସାବରେ ଗଠନ କରିବ। ଏ ପ୍ରକାରର ଦୃଢ଼ ଆଶାବାଦୀ ମୁଁ ଅଛି।